ନମସ୍କାର, OSSC maths ଡିକୋଡେଡ଼ରେ ଆପଣଙ୍କୁ ସ୍ୱାଗତମ। ଯେପରି ଆମେ OSSC ଏବଂ OSSSCର ଯେତେ ସବୁ ଏକ୍ଜାମ୍ ଅଛି, CGL ସବୁ ହେଉଛି, CGL ଏକ୍ଜାମ୍ରେ ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆସିଛି, ତାହାର କନସେପ୍ଟ ଏବଂ ଟ୍ରିକ୍ ସହିତ କିପରି ଭାବରେ ସଲ୍ଭ କରିହେବ, ସେସବୁ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରୁଛୁ। ପ୍ରଫିଟ୍ ଆଉ ଲସ୍ ଆଜିର ଟପିକ୍ର ପାର୍ଟ 2 ହେଉଛି, ପ୍ରଫିଟ୍ ଆଉ ଲସ୍ର ପାର୍ଟ 2ଟା। ପାର୍ଟ 1ରେ ଆମେ ଅଲରେଡ଼ି ଏହାର କନସେପ୍ଟ ଡିସ୍କସ୍ କରିସାରିଛୁ। ଆଜିର ଏ ଭିଡ଼ିଓରେ ଦେଖିବା ଆଉ କିଛି ଭେରାଇଟି କ୍ୱେଶ୍ଚନ୍, ଯେଉଁଗୁଡ଼ାକି ଆମର ଏକ୍ଜାମ୍ରେ ବାରମ୍ବାର ଆସୁଛି। ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆପଣ କେଉଁ ଟାଇପ୍ର ସଲ୍ଭ କରିବେ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁ ଭାଇମାନେ କି ପ୍ରଫିଟ୍ ଆଣ୍ଡ ଲସ୍ର ଫାଷ୍ଟ ଭିଡ଼ିଓଟି ଦେଖିନାହାନ୍ତି କିମ୍ବା ପରସେଣ୍ଟେଜରୁ କିପରି ଫ୍ରାକ୍ସନ୍କୁ ଆମେ ଡିଭାଇଡ଼ କରିକି ସର୍ଟ ୱେରେ କିପରି ଲେଖିବା ଡାଇରେକ୍ଟଲି, ସେସବୁ ଶିଖାଇଛି। ଆପଣ ସେଇଟା ଯଦି ଦେଖିନାହାନ୍ତି, ଫାଷ୍ଟ ସେ ଭିଡ଼ିଓଟି ଦେଖିଦିଅନ୍ତୁ, ତାପରେ ଏଇ ଭିଡ଼ିଓଟି ଦେଖିବେ। ଆଜିର ଭିଡ଼ିଓରେ ଦେଖିବା କେତେ ଗୁଡ଼ିଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକି ଆମର ଏକ୍ଜାମ୍ରେ ବାରମ୍ବାର ଆସୁଛି। ବହୁତ ଭେରାଇଟି ପ୍ରକାରର କ୍ୱେଶ୍ଚନ୍, ପ୍ରଫିଟ୍ ଆଣ୍ଡ ଲସ୍ର ବହୁତ ଟାଇପ୍ର ଯେଉଁ ଆସୁଛି, ସେ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଆସିଲେ କିପରି ସଲ୍ଭ କରିବେ, ସେସବୁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିବା ଡିଟେଲରେ। ଓକେ, ଗୋଟେ ପରେ ଗୋଟେ ଡିସ୍କସ୍ କରିବା, ଆସନ୍ତୁ ଦେଖିବା। ଆଉ ଯେତେ ବି ସବୁ କ୍ୱେଶ୍ଚନ୍ ନିଆହେଇଛି ସାଙ୍ଗମାନେ, ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି ହିଁ କରାହେଇଛି। ଏମିତି ନୁହଁ କି ମୁଁ ନିଜେ ନିଜ ମନରୁ ବନେଇ ଦେଇଛି। ଏସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ ଆଗରୁ ଆସିସାରିଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ସଲ୍ଭ କରିବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। First question, a shopkeeper sold two article and earned a profit 20% in one and suffered a loss of 20% in other. What was the percentage of his profit and loss in the business? ତାହେଲେ ସେ ଦୁଇଟା ଆର୍ଟିକେଲ କିଣିଲା, ଦୁଇଟା ଆର୍ଟିକେଲରୁ ଗୋଟିଏରେ 20% ପ୍ରଫିଟ୍ ହେଲା ଏବଂ ଆଉ ଗୋଟେରେ ପ୍ରଫିଟ୍ ସରି ଲସ୍ ହେଲା। ତ ଏଥିରେ ଏହାର କ'ଣ ହେଇଛି? ଲସ୍ 4% ଲସ୍ ହେଇଛି ନା 4% ଗେନ୍ ହେଇଛି ନା 8% ଲସ୍ ହେଇଛି ନା ନୋ ପ୍ରଫିଟ୍ ନୋ ଗେନ୍ ହେଇଛି? ତ ଫାର୍ଷ୍ଟ କ୍ୱେଶ୍ଚନଟି ଆପଣ ଟ୍ରାଏ କରନ୍ତୁ, ନିଜେ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ପଜ୍ କରିକି, ନହେଲେ ୟାର ସଲ୍ୟୁସନ୍ ଦେଖିବା। ତ ଆସନ୍ତୁ ଦେଖିବା କ'ଣ କହିଛି ସେ। ଫାଷ୍ଟ ସେ 20% ଲାଭ କଲା। ଅରିଜିନାଲ ପ୍ରାଇସ୍ ଏବଂ ନ୍ୟୁ ପ୍ରାଇସ୍ ଲେଖିବା। 20% ମାନେ 1/5, 5 ଟଙ୍କାଟାକୁ 6 ଟଙ୍କାରେ ବିକିଲା। ଏଠି ଲସ୍ ହେଲା 25, ମାନେ 5 ଟଙ୍କାକୁ 6ରେ ବିକିଲା। ତ ଏଇଠି ଯେତେବେଳେ ଜଗ୍ କଲେ, 5 5 ମିଶିଲେ କେତେ? 10। ଏଠି ବି 6 4 ମିଶିଲେ 10 ହେଇଯାଉଛି। ତାହେଲେ ଓଲ୍ଡ ପ୍ରାଇସ୍ ଯେତିକି ଥିଲା, ନ୍ୟୁ ପ୍ରାଇସ୍ ବି ସେତିକି ଥିଲା। ତାହେଲେ ଏଠି ପ୍ରଫିଟ୍ ଆଉ ଲସ୍ କିଛି ହେଲା କି? କିଛି ହେଲା ନାହିଁ। ତାହେଲେ ଏହାର ଆନ୍ସର୍ ହେଇଯିବ ନୋ ପ୍ରଫିଟ୍ ନୋ ଲସ୍। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। ସାଙ୍ଗମାନେ, ଫାଷ୍ଟ ଆପଣ ନିଜେ ଟ୍ରାଏ କରିବେ, ତାପରେ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଛି। A shopkeeper earns a profit of 10% after giving 10% discount on a book. What is cost price of the book if its price is marked as 77%? ଜଣେ ବହି ଦୋକାନୀ ଖଣ୍ଡେ ବହି ଉପରେ 10% ରିହାତି ଦେବା ପରେ ମଧ୍ୟ 10% ଲାଭ କରିଛନ୍ତି। ଯଦି ବହି ଉପରେ 77 ଟଙ୍କା ଲେଖା ହୋଇଥାଏ, ତାହେଲେ ବହିଟିର କ୍ରୟ ମୂଲ୍ୟ କେତେ? ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପଜ୍ କରିକି ପୁଣି ଚେଷ୍ଟା କରନ୍ତୁ, ତାପରେ ଦେଖିବା। ମୁଁ ଏଇଥିପାଇଁ କରିବା ପାଇଁ କହୁଛି ଯେ ଆପଣ ଯଦି ଭିଡ଼ିଓଟି କେବଳ ଦେଖିବେ ନା, ଆପଣ ଜାଣିପାରିବେନି ଏତେ, ମାନେ ଏହାର ଫାଇଦା ଉଠେଇ ପାରିବନି। କିନ୍ତୁ ଆପଣ ଯଦି ନିଜେ ଟ୍ରାଏ କରିକି ଆଉ ଥରେ ଦେଖିବେ, ତାହେଲେ ବଢ଼ିଆ ସେ କ୍ଲାରିଟି ମଧ୍ୟ ହେବ ଏବଂ ଆପଣଙ୍କର ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ବର୍ତ୍ତମାନ କ'ଣ କହିଲା। A shopkeeper earn a profit of 10% after giving 10% discount on a book. ଆମକୁ ଦେଇଛି ମାର୍କ ପ୍ରାଇସ୍ଟି, ମାର୍କ ପ୍ରାଇସ୍ ଦେଇଛି କେତେ? 77। What is the cost price of its? ତାହେଲେ CP ପଚାରିଛି ଆମକୁ, ସିପିଟା କେତେ, କଷ୍ଟ ପ୍ରାଇସ୍ଟା କେତେ ପଚାରିଛି। 77ର 10% ଡିସକାଉଣ୍ଟ କରିକି ସେ ବିକିଛି, ତାହେଲେ ଏସ୍ପିଟା ଆମେ କାଢ଼ିପାରିବା। 77 ବାଇ 10% ଡିସକାଉଣ୍ଟ ମାନେ କେତେ? 10 ବାଇ 100 ହେଲେ ଏକ କମ୍ ଦେଇଛି ମାନେ କେତେ? 9। ତାହେଲେ 9 ବାଇ 10, 77ର 9 ବାଇ 10 ହେଉଛି ଏହାର ଏସ୍ପିଟା ହେଇଗଲା। ଲାଷ୍ଟରେ ଆମେ କାଲକୁଲେଟ୍ କରିବା, ସେଇଟା ହେଲେ ଇଜି ହେବ। ବର୍ତ୍ତମାନ ସିପି କ'ଣ କହିଛି? ଏତିକିରେ ବିକ୍ରି କଲା ପରେ କେତେ ଲାଭ ହେଇଛି ନା 10% ଲାଭ ହେଇଛି। ତାମାନେ ଏଇଟା ହେଉଛି କେତେ? ସବୁବେଳେ 10% ମୁଁ ଲେଖିବିନି, ଡାଇରେକ୍ଟ କେତେ? 1/10 ହେଇଛି, 1/10 ହେଇଛି ଲାଭ।
ତାହେଲେ ସିପି ଯେତେବେଳେ 10 ଟଙ୍କା ହେଉଛି, ଏସ୍ପିଟା ହେଇଯାଉଛି କେତେ? ଏକ ମିଶାଇ ଦେଲେ 11 ହେଉଛି। ଏଇଟା ହେଉଛି ଆମର 11। ତାହେଲେ ଏଇଠି କରିବା, ସିପିଟା ହେଇଯିବ 9 by 10 into SP କେତେ? 10 11, ମାନେ ତଳେ ରହିବ। ଆମକୁ ବାହାର କରିବାର ଅଛି ସିପିଟା, 10 ବାଇ 11। ଠିକ୍ ଅଛି। ଦେଖନ୍ତୁ, ଏଇଠି କନଫ୍ୟୁଜ୍ ହେବେନି କାହିଁକି ତଳେ 10 ରହିବା କଥା। ଯେହେତୁ ଏଇଟା ଆମର ଏସ୍ପିଟା ନା, ଯେମିତିକି ଆମର ଏଠି 77 ବାଇ କେତେ 10 କଲୁ, ସେମିତି ଏଇଟା ଏସ୍ପି ଯାହା ବାହାରିବ ତ ଏଇଟା 11 ହେବ। 10ରୁ 11 ହେଲା, 11 ବାଇ 10, 10ଟା ହେଉଛି ସିପିଟା। ଓକେ, ତାହେଲେ 10 10 କଟିଗଲା, 11 ସତାଂ 77। ଯଦି ବୁଝି ନ ହେଉଛି, ଆଉ ଟିକେ ବେକ୍ କରିକି ଦେଖିଦେବେ ଫ୍ରେଣ୍ଡସ୍ ଆଉ ଥରେ। ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ସବୁ ଗୁଡ଼ାକ କରି ସାରିବାର ଅଛି ଆଜି। 7 ନୂଆ 63 ହେଲେ 63 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସିଟା ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। ବେକ୍ କରିକି ଦେଖିଦେବେ, ଆପଣ ବୁଝିଯିବେ। ଏଇଟା ଯଦି ଟିକେ କନଫ୍ୟୁଜ୍ ଲାଗୁଛି ଯେ 10ଟା 11 କାହିଁକି ହେଲା, 10 ଆଉ 11 ଭିତରେ, ତାହେଲେ ମୁଁ ଆଉ ଥରେ କହିଦେଉଛି। ଯେମିତିକି ଆମେ କଲୁ ଏଇଠି 77ରେ ଯଦି ଏମ୍ପିରେ କହିଲା ମାର୍କ ପ୍ରାଇସ୍ରେ 10% ଡିସକାଉଣ୍ଟ, 10% ଡିସକାଉଣ୍ଟ ମାନେ କ'ଣ ହେଲା? 1 ବାଇ 10 ଥିଲା, 1 ବାଇ 10 ଥିଲା। ତ 10ଟା ଆମର କ'ଣ ମାର୍କ ପ୍ରାଇସ୍ଟା? ମାର୍କ ପ୍ରାଇସ୍ଟା ସବୁବେଳେ ତଳେ ରଖାହେଲା ଆଉ ଏକ କମ୍ ମାନେ ଇଣ୍ଟୁ 9 କରାହେଲା। ସେଇଭଳିଆ ଏଠି ଯେମିତିକି 10 ବାଇ 11 ଅଛି, ଆମର ଯେଉଁ 10% ଲାଭ କରିଛି ସେ କହିଲା, ଏଇଟା ଏସ୍ପିରେ 10% ଲାଭ କରିଛି ମାନେ କ'ଣ? କଷ୍ଟ ପ୍ରାଇସ୍ରୁ 1 ବାଇ 10, ତାହେଲେ ଏଇଟା 11 ହେଇଗଲା। ତ ଏଇ ଯେହେତୁ ଏସ୍ପିର ଭ୍ୟାଲୁଟା 11 ଅଛି, ତେଣୁକି ଏହାକୁ ତଳେ ଲେଖିବାର ଅଛି। ଯେମିତିକି ମାର୍କ ପ୍ରାଇସ୍ର ଭ୍ୟାଲୁଟା ଯେତେବେଳେ 10 ହେଲା, ମାର୍କ ପ୍ରାଇସ୍ଟା ଯେମିତିକି 10 ରଖିଲୁ ତଳେ, ମାନେ ମାର୍କ ପ୍ରାଇସ୍ର ତଳେ ରଖିଲୁ 10ଟା, ସେଇଭଳିଆ ଯେତେବେଳେ ଏଇଟା 11 ହେଇଯାଉଛି, ଏସ୍ପିର ତଳେ 11 ଲେଖିବା। 11 ବାଇ 10, 10 ଟଙ୍କା ହେଇଗଲା। ଏହାର ସିପିଟା ବାହାରିବ 10ଟା, ତେଣୁକି ଏଇଟା ସେମିତି ଲେଖା ହେଲା। ଠିକ୍ ଅଛି। ଆଉ ଯେତେବେଳେ କ୍ୱେଶ୍ଚନ୍ ଆଗକୁ ସଲ୍ଭ କରିବା, ସେତେବେଳେ ଏଇଟା କ୍ଲିୟର ହେଇଯିବ, ଯଦି କ୍ଲିୟର ହେଇନି ହେଲେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 4 ନମ୍ବରଟା କ'ଣ କହିଛି? The purchase price of a bicycle is 2000. Its mark price is 50% more than purchase price and the rebate is 20%. Find out the sale price of the bicycle. ଗୋଟିଏ ସାଇକେଲର କ୍ରୟ ମୂଲ୍ୟ 2000 ଟଙ୍କା। ଏହାର ଲିଖିତ ମୂଲ୍ୟ କ୍ରୟ ମୂଲ୍ୟ ଅପେକ୍ଷା 50% ଅଧିକ। ରିହାତି ଯଦି 20% ହେଲା, ସାଇକେଲର ବିକ୍ରି ମୂଲ୍ୟ କେତେ ପଚାରିଛି। ଓକେ, ଦେଖିବା କ୍ୱେଶ୍ଚନ୍ କ'ଣ କହିଲା। ତାହେଲେ କ୍ରୟ ମୂଲ୍ୟ ହେଲା 2000 ଟଙ୍କା, ସିପି ଦେଲା 2000 ଟଙ୍କା। ମାର୍କ ପ୍ରାଇସ୍ଟା କ'ଣ କହିଛି? ମାର୍କ ପ୍ରାଇସ୍ଟା କହିଛି 2000ର 50% ଅଧିକା। 2000ର 50% କେତେ? 1000। ତାହେଲେ 3000 ଟଙ୍କା ଦେଇଛି ସେ ତାର ମାର୍କ ପ୍ରାଇସ୍। ବର୍ତ୍ତମାନ 3000ରୁ 20% ଡିସକାଉଣ୍ଟ କଲା ପରେ find out the sale price of the bicycle. ଏହାର 20% ଡିସକାଉଣ୍ଟ, 20% ମାନେ କେତେ? 1 by 5। 1 by 5 ମାନେ ଏହାକୁ ଲେଖିଦେବା ଡାଇରେକ୍ଟ 4 ବାଇ 5। 5ରୁ 1 ଗଲେ କେତେ? 4 ରହିଲା, 4 ବାଇ 5 ହେଇଗଲା। ତାହେଲେ 530 ହେଲେ ଏଇଟା ହେଲା 600, 6 6 24, 2400 ଟଙ୍କା ହେଇଯିବ। ଏହାର ବିକ୍ରି ମୂଲ୍ୟଟା ହେଇଯିବ 2400 ଟଙ୍କା। ଠିକ୍ ଅଛି, ଇଜି କ୍ୱେଶ୍ଚନଟା ଥିଲା। ବି ହେଇଯିବ ଏହାର ରାଇଟ୍ ଆନ୍ସର। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ କହିଛି। A sold a cycle to B at the rate 20% profit. B sold the C to 25% profit. If C purchase a cycle at 1500, what is the sale price of the cycle? A B କୁ ସାଇକେଲ 20% ଲାଭରେ, ବି ସି କୁ 25% ଲାଭରେ ବିକ୍ରି କଲା। ଯଦି ସି ସାଇକେଲଟିକୁ 1500 ଟଙ୍କାରେ କିଣିଥାଏ, ତେବେ ସାଇକେଲର ବିକ୍ରି ମୂଲ୍ୟ କେତେ? ସାଇକେଲର ବିକ୍ରି ମୂଲ୍ୟ କେତେ? ସି ସାଇକେଲଟିକୁ ଯଦି 1500 ଟଙ୍କାରେ କିଣିଥାଏ, ତାହେଲେ ସାଇକେଲର ବିକ୍ରି ମୂଲ୍ୟ କେତେ? ଏଇଟା ତ ଗୋଟେ କନଫ୍ୟୁଜ୍ କରିଦେଲା, କିଏ କାହାକୁ ବିକ୍ରି କଲା। ଠିକ୍ ଅଛି, ଆମେ ଏର କ୍ୱେଶ୍ଚନଟା, ଏର ଆନ୍ସରଟା ବାହାର କରିବା। କିଛି ଦେଇନି ମାନେ ଏ କେତେ ଟଙ୍କାରେ ବିକ୍ରି ସେଇଟା ଧରିବା। ଓକେ, ଏ ବି ସି। ଦେଖନ୍ତୁ, ଏଟା ରେସିଓ ପ୍ରପୋର୍ସନରେ ସଲ୍ଭ କରିବା। ଏ ବି କୁ 25% ପ୍ରଫିଟ୍ରେ ବିକ୍ରି କଲା। 25% ମାନେ କେତେ? 1 ବାଇ 5। ମାନେ 5 ଟଙ୍କା ଯଦି ଦାମ ଅଛି, ଏକ ଲାଭ ମାନେ 6 ଟଙ୍କାରେ ସେ ବିକ୍ରି କଲା। ବି ପୁଣି କେତେ କଲା? 25% ଲାଭରେ ବିକ୍ରି କରିଛି, ମାନେ 1 ବାଇ 4। ତାହେଲେ 4 ଟଙ୍କା ଯଦି ଦାମ ହେଲା, ସେ 5 ଟଙ୍କାରେ ବିକ୍ରି କରିଛି ସିକୁ।
ଏଟା କିପରି ସଲ୍ଭ କରିବା? ଯେତେବେଳେ ଏ ରେସିଓଟାକୁ ଆମେ ଗୋଟେ ରେସିଓରେ କଲେ, ୟାକୁ ଏଇଟା ଗୁଣନ କରାଯାଏ। ଯଦି ଜାଣିନାହାନ୍ତି, ଜାଣିଥାନ୍ତୁ। 5 20, 6 6 24, ତାପରେ ଏଇଟା ଏଇଠି ଗୁଣନ ହେବ, 6 ପଞ୍ଚା 30। ବେଇ ସରି, ଏଠି 20ଟାକୁ 4 ଲେଖିବା କଥା, 24। ବର୍ତ୍ତମାନ କାଟିଦେବା, 2ରେ କାଟିଯିବ। 10:12:15, ଏଇଟା ହେଲା ଏହାର ରେସିଓ। ଆମକୁ ସିର ଭ୍ୟାଲୁ ଦେଇଛି 15 ଦେଇଛି, 1500। ସି ଯଦି 1500 ହେଲା, ମାନେ 1500 ବାଇ 5 15 ହେଲା, ତାହେଲେ ଏର ଭ୍ୟାଲୁ କେତେ ହେଇଯିବ? ଇଣ୍ଟୁ 10 ହେଲେ 15 ଏକେ 15, 100 ହେଲେ 100 ଇଣ୍ଟୁ 10 ହେଲେ କେତେ? 1000 ହେଇଗଲା ଏହାର ରାଇଟ୍ ଆନ୍ସର୍। ଏର ତାହେଲେ ବିକ୍ରି ମୂଲ୍ୟ କେତେ ହେଇଥିବ? ବିକ୍ରି ମୂଲ୍ୟ ପଚାରିଲା, ଗୋଟେ sale price of the cycle. Air value ବାହାରିଲା 1500, 1000 ଟଙ୍କା। ତାହେଲେ ବିର ଭ୍ୟାଲୁ କେତେ ହେବ? ୱାନ୍ ପାର୍ଟ ଇକ୍ୱାଲ୍ ଟୁ 100 ହେଇଛି ନା? ହଁ, ତାହେଲେ ବିକୁ କେତେରେ ବିକିଛି ସେ? ବିକୁ କେତେ? ଏକ ପାର୍ଟ ଯଦି 100 ହେଲା, 12 ପାର୍ଟ ହେଲେ କେତେ? 1200 ହେବ। 1200 ଟଙ୍କାରେ ସେ ବିକିଛି। ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ଏ ବିକୁ କେତେ ଟଙ୍କାରେ ବିକିଛି? 1200 ଟଙ୍କାରେ। କିନ୍ତୁ ଏହାର କିଣା ଅସଲି ଦାମ ହେଉଛି 1000 ଟଙ୍କା। ଅସଲି ଯଦି ପଚାରିଥାନ୍ତା। ଏ କୋଶ୍ଚିନ୍ଟା ଫ୍ରେଣ୍ଡସ୍ ଟିକେ କ୍ଲିଅର୍ କହିନି ଯେ କେଉଁଟା କାଢ଼ିବାର ଅଛି, କିନ୍ତୁ ଆପଣ ବୁଝିପାରିଲେ ନା? ଏ ମାନେ ଆମର ଭ୍ୟାଲୁଟା ଏ କିଣିଛି 1000 ଟଙ୍କାରେ, ଏ 1000ରେ ବି କିଣିଛି 1200 ଟଙ୍କାରେ, 100 ଟଙ୍କା ହେଇଗଲା ନା? ୱାନ୍ ପାର୍ଟ ଇକ୍ୱାଲ୍ ଟୁ 100, ତାହେଲେ 15 ପାର୍ଟ ଇକ୍ୱାଲ୍ ଟୁ 1500। ଠିକ୍ ଅଛି, ଏହାର ଆନ୍ସର୍ ହେଉଛି ଏଇଟା। ଯଦି ସେ ଏ କେତେ ଟଙ୍କାରେ ବିକ୍ରି କରିଛି କହିଲେ, 1200 ଟଙ୍କା ହେବ ଏହାର ରାଇଟ୍ ଆନ୍ସର୍। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। If 5% of the sale price of a table is equal to 6% of its purchase price and 8% of its sales price and 9% of its purchase price makes a total ଏତିକି, what is its purchase price? ଖାଲି ଲେଖିକି ସେଲିଂ ପ୍ରାଇସ୍ ଇଏ କରିଦେଇଛି। ଠିକ୍, ଇଜି କ୍ୱେଶ୍ଚନ୍ ଫ୍ରେଣ୍ଡ, ଓକେ। ଯଦି ଗୋଟିଏ ଟେବୁଲର ବିକ୍ରି ମୂଲ୍ୟର 5% ଓ କ୍ରୟ ମୂଲ୍ୟର 6% ପରସ୍ପର ସମାନ ଓ ତାର ବିକ୍ରି ମୂଲ୍ୟର 8% ଓ କ୍ରୟ ମୂଲ୍ୟର 9%ର ସମଷ୍ଟି ଏତିକି ହୁଏ, ତେବେ ଟେବୁଲଟିର ମୂଲ୍ୟ କେତେ? ଲେଖିବା। 5% of selling price is equal to 6% of its cost price. Cost price ତାହେଲେ ଏଟା କେତେ ହେଇଯିବ? SP ଏଟା ଏପଟେ ପଳେଇଲେ CP ହେଇଗଲା। ପରସେଣ୍ଟେଜ ପରସେଣ୍ଟେଜ କଟିଯିବ, 6 ଅଛି ଏଠି, ଏଇଟା ଏପଟେ ପଳେଇ ଆସିବ, 6/5। SP ଆଉ CPର ରେସିଓ ଏତିକି ଆସିଲା। ନେକ୍ସଟ ସେ କ'ଣ କହିଲା? କହିଲା ଯେ 8% of SP, 8% of SP plus 9% of SP ମିଶେଇକି କେତେ କରୁଛି? ସରି, 9% ଅଫ୍ CP କହିଲା ନା, ପରଚେଜ ପ୍ରାଇସ୍ଟା CP equal to 93 କହିଛି। ବର୍ତ୍ତମାନ 6x ଆଉ 5x ଧରିବା। ବର୍ତ୍ତମାନ SPର ଭ୍ୟାଲୁ କେତେ? 8% equal to SP equal to 6x into 6x plus 9% ନା ଥାଉ, into CP equal to 5x equal to ଆସିଗଲା 93। ପରସେଣ୍ଟଟାକୁ ବାହାରକୁ ନେଇଯିବା। 100, 848 ଏକ୍ସ ପ୍ଲସ୍ 9 ପଞ୍ଚା 45 ଏକ୍ସ ଇକ୍ୱାଲ୍ ଟୁ 93। ଏଇଟା ଏପଟେ ପଳେଇ ଆସିଲେ କ'ଣ ହେଇଯିବ? ଡାଇରେକ୍ଟ 48 ଆଉ 49, 93 x equal to 93। ଏଇଟା ଏପଟେ ପଳେଇଲେ 93 93 100। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଡାଇରେକ୍ଟ କାଟିଦେବା 100। ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ଆମର 100। ଆମକୁ କ'ଣ ମାଗିଛି? What is the purchase price? ସିପିଟା ମାଗିଛି। ଏକ୍ସ ଇକ୍ୱାଲ୍ ଟୁ ଯଦି 100 ହେଲା, 5x ମାନେ 500 ହେଇଯିବ ଏହାର ରାଇଟ୍ ଆନ୍ସର୍। 5 ଇଣ୍ଟୁ 100 ହେଲେ 5 500 ହେଇଗଲା ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। A shopkeeper purchased 50 pens at rupees 50 each. He sold 40 pens at loss of 5%. At what percent of profit must he sells the balance pens to get 10% profit on the whole? ଜଣେ କଲମ ଦୋକାନୀ କଲମ ପ୍ରତି 50 ଟଙ୍କା ହିସାବରେ 50ଟି କଲମ କିଣିଲା।
ସେଥିମଧ୍ୟରୁ 40ଟି କଲମକୁ 5% କ୍ଷତିରେ ବିକ୍ରି କରିଦେଲା। ତେବେ ଅବଶିଷ୍ଟ କଲମ ଗୁଡ଼ିକୁ ସେ କେତେ ଟଙ୍କାରେ ଲାଭରେ ବିକ୍ରି କରିଥିଲେ 10% ଲାଭ କରିଥାନ୍ତା? ସବୁରେ 10% ଲାଭ କରିଥାନ୍ତା। ତାହେଲେ ଟୋଟାଲ ଉପରେ ସିପିଟାକୁ କାଢ଼ିଦେବା। କଷ୍ଟ ପ୍ରାଇସ୍ କ'ଣ କରିଛି? 50ଟା ପେନ୍କୁ 50 ଟଙ୍କା ଲେଖା, 5 5 2500, ଡାଇରେକ୍ଟ 2500 ଟଙ୍କା। ତାହେଲେ ଏହାର ସିପିଟା ଓଭରଅଲ୍ ସେ କହୁଛି 10% ଲାଭ କରିବ। 2500ର 10% କେତେ ହେବ? 2500ର 10% ଲାଭ କରିଛି। 10% ମାନେ କେତେ? ଏଇଟା ଦେଖନ୍ତୁ, ମୁଁ ଲେଖିଦେଉଛି, କିନ୍ତୁ ଡାଇରେକ୍ଟ ଲେଖିବାର ଅଛି ଆମକୁ, ବୁଝିଲେ କି? ଟିକେ ମାନେ ଯେତେ କମ୍ ଲେଖିବା ପାଇଁ ଚେଷ୍ଟା କରିବା ସାଙ୍ଗ, ସେତିକି ଟାଇମ୍ ଆମର କମ୍ କନଜ୍ୟୁମ୍ କରିବ। ଲାଭ କରିଛି 10ରୁ 1 ଅଧିକା ମାନେ କେତେ? ଡାଇରେକ୍ଟ ଆମେ 11 ବାଇ 10 ଲେଖିଲେ ଶୂନ ଶୂନ କଟିଗଲା। 25 ଆଉ 11 ହିସାବ କଲେ କେତେ? 2750। ଓକେ, 2750 ହେଇଗଲା ଏହାର ସେଲିଂ ପ୍ରାଇସ୍ଟା। ସେ ଏତିକି ଟୋଟାଲ୍, ତାମାନେ ସେ ଲାଭ କରିବ ଏତିକି। ଏସ୍ପି କରିବାର ଅଛି ଆମକୁ ଏତିକି ଟଙ୍କା। ଦେଖିବା ମଝିରେ କ'ଣ କାଣ୍ଡ ସବୁ ହେଇଛି। ସେ କହିଲା ଯେ 40ଟା ପେନ୍କୁ 5% ଲସ୍ରେ ବିକ୍ରି କରିଛି। 40ଟା ପେନ୍ର ବିକ୍ରି କ୍ରୟ ମୂଲ୍ୟ କେତେ ହେଇଥାନ୍ତା? ଗୋଟେ 50 ଟଙ୍କା ଲେଖା, ମାନେ 40ଟା ପେନ୍ର ବିକ୍ରି ମୂଲ୍ୟ ହେଉଛି 2000 ଟଙ୍କାରେ ଆକ୍ଚୁଆଲି ସେ ବିକିଥାନ୍ତା, କିନ୍ତୁ 5% ଲସ୍ରେ ବିକ୍ରି କଲା ମାନେ 95 ବାଇ 100, ଶୂନ ଶୂନ କଟିଗଲା, ହେଲେ ଶୂନ ଆସିଲା, ଦୁଇ ପଞ୍ଚା 10, ଦୁଇ ନଅ 18, ଏକ 1900। 1900 ଟଙ୍କାରେ ସେ ବିକ୍ରି କରିଛି। ଠିକ୍ ଅଛି। ତାହେଲେ ଆଉ କେତେ ବଳକା ରହିଲା? 0 5 9 8 17, 850 ଟଙ୍କାରେ ବିକ୍ରି କଲେ ଯାଇକି ଏତିକି ଟଙ୍କା ମାନେ ହେଉଛି। 10% ଲାଭ କରିବ ନା। 10% ଲାଭ କରିବା ପାଇଁ ହେଲେ 850 ଟଙ୍କାରେ ବିକ୍ରି କରିବା ପାଇଁ ପଡ଼ିବ। ଆଉ କେତେଟା ପେନ୍ ଅଛି? 40ଟା ବିକି ସାରିଛି, 50ଟାରୁ ଆଉ 10ଟା ରହିଲା। 10ଟା ପେନ୍କୁ ସେ ବିକିବ 850 ଟଙ୍କାରେ। 10ଟା ପେନ୍ର କିଣା ମୂଲ୍ୟ କେତେ ହେଇଥାନ୍ତା 50 ଟଙ୍କା ଲେଖା ହେଲେ? 500। ତାହେଲେ କେତେ ଅଧିକାରେ ବିକୁଛି? 5 3 350। 500 ଟଙ୍କାର ଜିନିଷକୁ 350 ଟଙ୍କା ଏକ୍ସଟ୍ରାରେ ବିକିଲେ ଯାଇକି ସେ ଲାଭ କରିବ 10%। ତ ଏଇଟା ପଚାରିଛି, କେତେ କରିବା ତାହେଲେ? 350 ବାଇ 500 ଇଣ୍ଟୁ 1000 100 ହେଲେ 5 ସତା 70, 70%। ଏଇଟା ହେଇଯିବ, ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଦେଖିବା next question, last question friend. ଆଉ ବାକି ଯେତେ ସବୁ କ୍ୱେଶ୍ଚନ୍ ଅଛି, ସେଟା ପାର୍ଟ 3ରେ ଦେଖିବା। ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ଗୋଟେ ଭିଡ଼ିଓରେ କଭର କରିବାଟା ମୁସ୍କିଲ ହେଇଯାଉଛି। ଆଉ ଗୋଟେ ଭିଡ଼ିଓରେ ବାକି କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିବା। ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Hari bought 1600 eggs at the rupees of 3.75 per dozen. He sold 900 eggs at the rate of 2 rupees, 2 eggs per rupees and the rest at the rate of 5 eggs per 2 rupees. What was his percentage of profit? Hari dozen ପ୍ରତି 3 ଟଙ୍କା 75 ପଇସାରେ 1600ଟି ଅଣ୍ଡା କିଣିଲା। ସେଥିମଧ୍ୟରୁ 900ଟି ଅଣ୍ଡାକୁ 1 ଟଙ୍କାରେ ଦୁଇଟି ଓ ଅବଶିଷ୍ଟ ଅଣ୍ଡାକୁ 2 ଟଙ୍କାରେ, 900ଟି ଅଣ୍ଡାକୁ 1 ଟଙ୍କାରେ ଦୁଇଟି ଲେଖା ବିକ୍ରି କଲା ଓ ଅବଶିଷ୍ଟ ଅଣ୍ଡାକୁ 2 ଟଙ୍କାରେ ପାଞ୍ଚଟି ଲେଖା ବିକ୍ରି କଲା। ତେବେ ସେ କେତେ ଶତକଡ଼ା ଲାଭ ପାଇଲେ? ଯାଉ, ଫାଇନାଲି ଲାଭ ତ ପାଇଛନ୍ତି। ଦେଖିବା କ୍ୱେଶ୍ଚନ୍ କ'ଣ କହିଲା। 1600 ଅଣ୍ଡାକୁ 3 ଟଙ୍କା 75 ପଇସା ପାର ଡଜନରେ ବିକ୍ରି କରିଛି ନା କିଣିଛି। ତାହେଲେ 3.75 ଲେଖା 12ଟା ଅଣ୍ଡାକୁ, ଗୋଟେ ଅଣ୍ଡାର ଦାମ କାଢ଼ିବା, 12, ଏତିକି ହେବ। ପଏଣ୍ଟଟାକୁ ହଟେଇ ଦେଇକି ଡାଇରେକ୍ଟ ତଳେ ଲେଖିଦେବା 100। ଏ ପଏଣ୍ଟଟାକୁ ହଟେଇ ଦେବା, ଏଟା ହଟିଯାଇଛି ବୋଲି ଭାବନ୍ତୁ। ଇଣ୍ଟୁ ଟୋଟାଲ କେତେଟି ଅଣ୍ଡା? 1600 ଅଣ୍ଡା। 1600 ଅଣ୍ଡାର, 16ଟି ଅଣ୍ଡାର ସିପିଟା କାଟୁଛେ ଆମେ। ଶୂନ ଶୂନ କଟିଗଲା, ଚାରିରେ କାଟିବା, 4 ତିରି 12, 4 ଛଅ 16, 3 କେ 3, 3 ଦଣେ 6, 3 ପଞ୍ଚା 15। ହେଲେ ସିପି ହେଇଯିବ ଏହାର କେତେ? 4 ପଞ୍ଚା 20, 4 ଦଣେ 8, 9 10, 4 କେ 4 କେ 5। 500 ଟଙ୍କାରେ ସେ କିଣିଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କାର୍ଯ୍ୟକ୍ରମ ଅଛି। କ'ଣ ଠୁକରା ଠୁକରା କରିକି ବିକିକି ଏଠି ଟେନସନ୍ ଦେଉଛି। 900ଟି ଅଣ୍ଡାକୁ, ମାନେ ଦୁଇଟା ଅଣ୍ଡାକୁ 1 ଟଙ୍କା ଦାମ, ତାହେଲେ 900 ଅଣ୍ଡାର ଦାମ କେତେ ହେବ? ଦୁଇଟାରେ ଯଦି ଗୋଟେ ହେଲା, 900ର ଅଧା। 900 ଅଣ୍ଡାର ଦାମ ହେଇଗଲା 450 ଟଙ୍କା। ଓକେ, 900 ଅଣ୍ଡାର ସେଲିଂ ପ୍ରାଇସ୍ ହେଇଗଲା 450। 900 ଅଣ୍ଡା ବିକିଲା ପରେ ଆଉ କେତେ ବଳକା ରହିଲା? 700ଟି ଅଣ୍ଡା। 700 ଅଣ୍ଡାର ଦାମ ତାହେଲେ କେତେ କହିଛି? 700 ଅଣ୍ଡାକୁ କହିଲା ଯେ 5ଟା ଅଣ୍ଡାର ଦାମ 2 ଟଙ୍କା। 5ଟା ଅଣ୍ଡାର ଦାମ ଯଦି 2 ଟଙ୍କା ହେଲା, ଗୋଟେ ଅଣ୍ଡାର ଦାମ 2/5। 700 ଅଣ୍ଡାର ଦାମ କେତେ ହେଇଯିବ? 5 କେ 5, 5 20, 140। ହେଲେ କେତେ ହେଉଛି? 14 ଦଣେ 28, 280। ହେଲେ 0 8 5 13, 4 2 6 1 7, 730 ଟଙ୍କା। ବାପରେ, 730 ଟଙ୍କାରେ ବିକି ଦେଇଛି। ତାହେଲେ 500ରେ, 500 ଟଙ୍କାରେ କିଣିକି 730ରେ SP କରିଦେଇଛି। ତାହେଲେ ପ୍ରଫିଟ୍ କେତେ ହେଲା? 230। 230 ପ୍ରଫିଟ୍କୁ ଏହାକୁ ଆମେ ପରସେଣ୍ଟେଜରେ କାଢ଼ିବା। 230 ବାଇ ସିପିକୁ ରଖିବା ତଳେ, 500 ଇଣ୍ଟୁ 100। 500 500 କଟିଗଲା, 5 20, 530, 46% ହେଇଯିବ ଏହାର ରାଇଟ୍ ଆନ୍ସର୍। ଡିଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ ଥିଲା ଫ୍ରେଣ୍ଡସ୍, ଆଜିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ସଲ୍ଭ କଲୁ। ଓ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ମାନେ ଭଲ ଲାଗିଥିବ, କିଛି ତ ଶିଖିଥିବେ ନିଶ୍ଚିନ୍ତ। ଆଉ ତେଣୁକି ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେ ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖକୁ ପହଞ୍ଚିବ। ଆଉ ବାକି ଆଉ କିଛି ଗୁଡ଼ାଏ କ୍ୱେଶ୍ଚନ୍ ରହିଯାଇଛି, ସେଟା ମାନେ ପ୍ରଫିଟ୍ ଲସ୍ର ଥାର୍ଡ଼ କ୍ଲାସ୍ରେ ଆମେ କଭର୍ କରିବା ବାକି ଯେଉଁଗୁଡ଼ାକ ରହିଯାଇଛି। ଠିକ୍ ଅଛି, ସେତିକି ଯାଇ ମନ ଦେଇକି ପଢ଼ନ୍ତୁ, ଭଲସେ ପ୍ରାକ୍ଟିସ୍ କରନ୍ତୁ। ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ ଏବଂ ଭଲସେ ପାଠ ପଢ଼ନ୍ତୁ। ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି, ମିଶିକି ପଢ଼ିବା, ବହୁତ ଗୁଡ଼ାଏ ସଲ୍ଭ କରିବା ଏବଂ ମଜା ନେଇକି ପଢ଼ିବା। ଏଇଭଳିଆ ଏଥର ପକ୍କା ଆମେ ସିଲେକ୍ସନ୍ ଗୋଟେ ଆଶା କରନ୍ତୁ ଯେ ଏଥର ଏନି ହାଉ ଯେମିତି ହେଲେ ବି ଗୋଟେ ପୋଷ୍ଟ ଆମକୁ ନେବାର ଅଛି। Okay, God bless you, sign out.